ପରୀକ୍ଷାରେ ନବରଙ୍ଗପୁରର ଶକ୍ତି ମହାପାତ୍ର 9 ନମ୍ବର ର୍ୟାଙ୍କ ରଖି ସଫଳତା ହାସଲ କରିଛନ୍ତି। ନବରଙ୍ଗପୁର ସଦର ମହକୁମାସ୍ଥିତ ବାଦାମସାହିର ନରେନ୍ଦ୍ର ମହାପାତ୍ରଙ୍କ ପୁଅ ହେଉଛନ୍ତି ଶକ୍ତି ମହାପାତ୍ର। ବାପା ପେଶାରେ ଜଣେ ଚାଷୀ ଏବଂ ଓକିଲ। ମା ନିରଞ୍ଜନା ଦାସ ଜଣେ ଶିକ୍ଷୟିତ୍ରୀ। ଓୟୁଏଟିରେ ଏମ୍ଏସ୍ସି ଏଜି ପାସ୍ କରିବା ପରେ ସେ କଳାହାଣ୍ଡି ଜିଲ୍ଲାର କୃଷି ବିଜ୍ଞାନ କେନ୍ଦ୍ରରେ ବରିଷ୍ଠ ଗବେଷକ ଭାବେ କାର୍ଯ୍ୟରତ ଥିଲେ। କିନ୍ତୁ ଓଏଏସ୍ ପାଇବା ନିଶାରେ ଚାକିରି ଛାଡ଼ି ଦିନକୁ 10 ଘଣ୍ଟା ପରିଶ୍ରମ କରୁଥିଲେ। ଥରେ ଓଏଏସ୍ରେ ବିଫଳ ହେବା ପରେ ବହୁ ପରିଶ୍ରମ କରି ଏଥର ସଫଳ ହୋଇଛନ୍ତି। ସେ ଏହି ସଫଳତାର ଶ୍ରେୟ ନିଜ ପରିବାର ଲୋକଙ୍କୁ ଦେଇଛନ୍ତି ଏବଂ ଆଗକୁ ଜିଲ୍ଲା ପାଇଁ କିଛି କରିବାର ଲକ୍ଷ୍ୟ ରଖିଛନ୍ତି ବୋଲି ସେ କହିଛନ୍ତି। ଏପଟେ ତାଙ୍କ ବାସଭବନରେ ଶୁଭେଚ୍ଛୁଙ୍କ ଭିଡ଼ ଲାଗି ରହିଛି।
ନବରଙ୍ଗପୁର ଜିଲ୍ଲା, ମୋର ପିଲାଦିନଠୁ ମୁଁ ନବରଙ୍ଗପୁର ଜିଲ୍ଲାରେ ବଢ଼ିଛି। ନବରଙ୍ଗପୁରର ସବୁ ଗାଁ ଗାଁ ବୁଲିକି ବାପାଙ୍କ ସହିତ ସେ ଜାଗା ଦେଖିଛି ଏବଂ ନବରଙ୍ଗପୁର ଯେଉଁ ଅସୁବିଧା ସମ୍ମୁଖୀନ ହେଉଛି, ଯେମିତି ଶିକ୍ଷାଗତ ହେଉ, ସ୍ୱାସ୍ଥ୍ୟଗତ ହେଉ ଏବଂ ଯୋଗାଯୋଗ ଏବଂ ପରିବହନର ହେଉ। ବର୍ତ୍ତମାନ ପର୍ଯ୍ୟନ୍ତ ନବରଙ୍ଗପୁରରେ ରେଳ ଲାଇନ୍ ବି ଆସିନି ଏବଂ ଏୟାର କନେକ୍ଟିଭିଟି ବି ନାହିଁ। ତ ଭବିଷ୍ୟତରେ ମୁଁ ନବରଙ୍ଗପୁରକୁ ଚେଷ୍ଟା କରିବି ଯେମିତି ମୋ ଜିଲ୍ଲା ଏକ ଆଗାମୀ ସମୟରେ ଏକ ଉନ୍ନତ ଜିଲ୍ଲାରେ ପରିଣତ ହୋଇପାରିବ ଏବଂ ଭବିଷ୍ୟତରେ ମୋତେ ଯଦି ନବରଙ୍ଗପୁରରେ କାମ କରିବାକୁ ସୁଯୋଗ ମିଳେ, ତେବେ ନବରଙ୍ଗପୁରକୁ ଏକ ଉଚ୍ଚସ୍ତରୀୟ ସ୍ଥାନକୁ ପହଞ୍ଚିବାକୁ ମୁଁ ମୋର ସମସ୍ତ ଚେଷ୍ଟା କରିବି।
ଏ ଶ୍ରେୟ କାହାକୁ ଦେବେ? କେତେ ପରିଶ୍ରମ କରିଥିଲେ?
ମୋର ଏଇ ସଫଳତାର ଶ୍ରେୟ ମୋର ଇଷ୍ଟ ଦେବତା ଶ୍ରୀ ଲକ୍ଷ୍ମୀ ନୃସିଂହ ଏବଂ ମା ଭଣ୍ଡାର ଘରଣୀକୁ ମୁଁ ଦେଉଛି। ବାପା ମାଆଙ୍କ ଆଶୀର୍ବାଦ ଏବଂ ମୋର ପରିବାର ବର୍ଗର ମୋର ଉପରେ ବିଶ୍ୱାସ ଏଇ ମୋତେ ଆଜି ଏଇ ସ୍ଥାନକୁ ଆଣିଦେଇଛି। ଏଥିପାଇଁ ମୁଁ ଦିନକୁ 10ରୁ 12 ଘଣ୍ଟା ପଢ଼ାପଢ଼ି କରୁଥିଲି ଏବଂ ଏଇ 2019 ବର୍ଷଟା ସମ୍ପୂର୍ଣ୍ଣ ରୂପେ ଏଇ ଏକ୍ଜାମ୍ ପାଇଁ ଡେଡିକେଟ୍ କରିଥିଲି। ଏବଂ ପୂର୍ବ ବର୍ଷ ମୁଁ ଏହି ପରୀକ୍ଷାରେ ଯେତେବେଳେ ଇଣ୍ଟରଭ୍ୟୁ ପର୍ଯ୍ୟନ୍ତ ଯାଇଥିଲି ଏବଂ ବିଫଳ ହେଇଥିଲି, ତାପରେ ମୁଁ କଳାହାଣ୍ଡି କୃଷି ବିଜ୍ଞାନ କେନ୍ଦ୍ରରେ କରୁଥିବା ଚାକିରି ଛାଡ଼ି ଦେଇକି ସମ୍ପୂର୍ଣ୍ଣ ସମୟ ଏହି ପରୀକ୍ଷା ପାଇଁ ଡେଡିକେଟ୍ କରିଥିଲି।
ମୁଇଁ ବାପା ମା ଅଭିଭାବକ ହିସାବରେ ତ ବହୁତ ଖୁସି। ପିଲା ଯେଉଁ ପରିଶ୍ରମ କରୁଥିଲା, ତାର ଯେଉଁ ଭାବନା, ତାର ଯେଉଁ ପରିଶ୍ରମ, ଆଜି ଯେଉଁ ସକ୍ସେସ୍ ହେଇଛି, ଏଇଟା ବହୁତ ଖୁସି ଲାଗୁଛି। ଆହୁରି ତାଇଲାରି 9 ନମ୍ବରରେ ଯେଉଁ ଆସିଛି, ଏଇଟା ଆମର ଜିଲ୍ଲାର ଗୌରବ ବୋଲେ ଜିଲ୍ଲାର ନାଁ ମଧ୍ୟ ଗୋଟେ, ସେ ଗୋଟେ ଜିଲ୍ଲାର ବି ଗୌରବ ଆଣିଦେଇଛି। ମୋତେ ବହୁତ ଖୁସି ଲାଗୁଛି। ତାର ପରିଶ୍ରମ, ସେ ଯେତିକି ପଢ଼ୁଥିଲା, ଦିନକୁ 10-12 ଘଣ୍ଟା ପରିଶ୍ରମ କରୁଥିଲା, ଅନ୍ୟ ଆଡ଼େ ସେ ତାର ମୁଣ୍ଡ ଧ୍ୟାନ ନାହିଁ। ସେ ବେଶ କେବେ କେବେ ସେ ଯଦି ସମୟ ମିଳିଲେ ବେଡ଼ା ବାଟା ସେ ଜମିର ପ୍ରୋବ୍ଲେମ୍ ଦେଖେ, ସୁଖ ଦୁଃଖ ସବୁ ଦେଖିକିରି ସବୁ ସେ ଭିତରେ ଭିତରେ ଗୋଟେ ଅନୁଭବ କରୁଥିଲା। ଏଗ୍ରିକଲଚର ପାଇଥିଲା ଆଉ ଯେଉଁ ଓଏସ୍ ପାଇଲା, ଏ ବହୁତ ବଡ଼ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଆଉ ଆମର ଜିଲ୍ଲା ପାଇଁ ଯେଉଁ ଗୌରବ ଆଣିଦେଇଛି, ଏଇଟା ଆଇରେ ମୋର ଆହୁରି ଟିକେ ବେଶୀ ଖୁସି ଲାଗୁଛି ବୋଲବା କଥା।
ନବରଙ୍ଗପୁରରୁ ବିକାଶ ସ୍ୱରଙ୍କ ରିପୋର୍ଟ, ଓଏନ୍ଏ ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଏନ୍ଏକୁ ସବସ୍କ୍ରାଇବ୍ କରନ୍ତୁ।